ମଟନ, ମଟନ, ମଟନ ଖାଇବି, ମଟନ, ମଟନ ଦିଅ, ମୁଁ ମଟନ ଖାଇବି। ବହୁତ ଦିନ ହେଲା ମଟନ ଖାଇନି। ଭଲ ହୋଟେଲରେ ମଟନ ଖାଇବି, ଏ ଛୋଟ କାଟିଆ ହୋଟେଲ ଖାଇବି। ଭଲ ହୋଟେଲରେ ମଟନ ଖାଇବି, ଯେମିତି ଭିଡ଼ିବି, ଖାଲି ଭିଡ଼ିବି, ଖାଲି କିଲେ ଖଣ୍ଡେ ମଟନ।
ମଟନରେ ପଡୁଛି ଗୋମାଂସ।
ଏ ବାଳ, ଆଉ କଣ ମଟନ ଖାଇବି? ମୋର ଗୋଟେ ଇଚ୍ଛା ଥିଲା ଛୁଆ ବେଳୁ ହୋଟେଲରେ ଯାଇକି ଗୋଟେ ଭଲ ହୋଟେଲ ମଟନ ଖାଇବି ବୋଲି। ଛାଡ଼, ଆଉ କଣ ଇଚ୍ଛା, ଇଚ୍ଛାଟା ଇଚ୍ଛାରେ ରହିଗଲା। ଆଉ ଛୁଆ ବେଳୁ ଗୋଟେ ଇଚ୍ଛା ଥିଲା, ମା ପେଟରୁ ମୋର ଗୋଟେ ଇଚ୍ଛା ଥିଲା ମଟନ ଖାଇବି ବୋଲି ଗୋଟେ ଭଲ ଫେମସ ହୋଟେଲ। ଦେଖିଲା ବେଳକୁ ଶଳା ଗୋରୁ ମାଂସ ପଡୁଛି, ଆଉ କଣ ବାଳ ମଟନ ଖାଇବି?
ହୋଟେଲରେ ରନ୍ଧାଯାଇ ଖାଇବାକୁ ଦିଆଯାଉଛି।
ସାକ୍ଷୀ ଗୋପାଳରେ ଥିବା ଜୟା ହୋଟେଲରେ ମଟନ ସହିତ ଗୋରୁ ମାଂସ ଦିଆହଉଛି। ଲୋକ ଭିଡୁଛନ୍ତି, ଧୁମ ଭିଡୁଛନ୍ତି, ଲୋକ ଜାଣିପାରୁନାହାନ୍ତି। ଆଉ ଯେମିତି ଭିଡିଓ ଭାଇରାଲ ହଉଛି, ଆରେ ହେ, ମୁଁ ତ ସେଇ ହୋଟେଲରେ ଖାଇଥିଲି ନା, ଗୋରୁ ମାଂସ ତାହେଲେ ଖାଇଦେଇଥିଲି ବୋଧେ। ଶ୍ୱଶୁର, ତୁ ଗୋରୁ ମଟନ ଖାଉଛୁ, ତୁ ଜାଣିପାରୁନୁ ଗୋରୁ ମାଂସ କି ମଟନ କି ଜାଣିପାରୁନୁ? ଭିଡିଓ ଭାଇରାଲ ହେଲା ପରେ ଜାଣୁଛୁ। ଶଳା, ତମ 14 ପୁରୁଷରେ କି ମଟନ ଖାଇଥିଲ ବେ?
तेरा बाप यहाँ छोड़कर गया था कि तेरी माँ?
ତ ଦେଖନ୍ତୁ, ଇଏ ହେଉଛି ଜୟା ଢାବା।
ତ ଏଠି ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି, ଯୋଉ ମଟନ ବାଢୁଛନ୍ତି ସେ ସବୁ କଣ କଲେ, ମାନେ ଦେଖି ଚାହିଁକି ପୁରା ଭଲରେ ବାଢୁଛନ୍ତି।
ଦେଖି ଚାହିଁକି ଭଲରେ ବାଢୁଛନ୍ତି। ଏ ଭାଇ ବୋଧେ କିଛି ବୁଝିପାରୁନାହାନ୍ତି ବୋଧେ। ଆଉ ଦେଖି ଚାହିଁ ସେ ବାଢିବେନି ଭଲରେ? ଆଉ ଯଦି ଗୋମାଂସ ଅଧିକ ପଳେଇବ ମଟନ ସହିତ, ମଟନ 2 ପିସ୍, ଗୋମାଂସ 2 ପିସ୍, ଟିକେ ଝୋଳ, ଟିକେ ଚର୍ବି ଦେଲେ ଲୋକ ଜାଣିବେ ଯେ ଏଟା ପିଓର ଖାସି ମାଂସ। ଆଉ ଦେଖି ଚାହିଁ ସେ ଦେବେ ନା। ଆଉ ଏ ଭାଇ ବୋଧେ ଜାଣିପାରୁନି। ଏ ଭାଇ କିଏ କହିଲେ? ପେଶୁପତି, ପେଶୁପତି ବ୍ଲଗ୍ସ ମଟନ ଖାଇଛନ୍ତି, ସେ କିଛି ଜାଣିପାରୁନାହାନ୍ତି। ସେଥିପାଇଁ ସେ କହୁଛନ୍ତି, ଦେଖ, ଦେଖି ଚାହିଁକି ଭଲରେ ଦଉଛନ୍ତି। ଆଉ ଭଲରେ ଦେବେନି ଆଉ ତମକୁ କଣ ପୁରା ପିଓର ଖାସି ମାଂସ ଦେବେ ନା କଣ ତମକୁ?
ବାଳ ନା।
ଆଉ ଗୋଟେ ଗୋଟେ ଦେଖିବେ ନା, ମଟନରେ ଛୋଟ ଛୋଟ ପିସ୍ ଥାଏ, ଯୋଉଟାକି ଭଲ ଲାଗିବନି ଖାଇବା ପାଇଁ, ସେସବୁ ଜିନିଷ ସେଟାକୁ ସାଇଡ୍ କରିଦଉଛନ୍ତି।
ଏ ଭାଇ ବୋଧେ କିଛି ଜାଣିପାରୁନାହାନ୍ତି। ଦେଖି ଚାହିଁ ସେ କଣ ସାଇଡ୍ କରିବେ? ସେ ବା ଜାଣିକି ସେଟା ସାଇଡ୍ କରିଥିବେ, କାଳେ ଗୋ ମାଂସଟା ଥିବ, ଜାଣିଥିବେ ପିସ୍ଟା ଥିବ, ସେଥିପାଇଁ ସେ ସାଇଡ୍ କରିଦିଅନ୍ତି। ଇଏ ତ ସବୁ ମାଗଣା ଖିଆ, ଇଏ ସବୁ ଜାଣିପାରୁନାହାନ୍ତି। କାହିଁକି ଇଏ ନ ଟେକିଲେ ତାଙ୍କୁ ମାଗଣା ବି ଦେବେନି ହୋଟେଲ ମାଲିକ। ସେଥିପାଇଁ ସେ ଟେକିକି କହୁଛନ୍ତି। ତାଙ୍କୁ ଯଦି କୁକୁର ମାଂସ ଖଣ୍ଡେ ଦେଇଦବ, ପିଓର ନଳି ପିସ୍ ଦେଇଛନ୍ତି, ପିଓର ନଳି ପିସ୍, ଦେଶୀ ଖାସି ମାଂସର ନଳି ପିସ୍।
गजब बेइज्जती है।
ମଟନ ଆସି ପହଞ୍ଚିଯାଇଛି। ମଟନ, ରାଇସ୍, ତା ସହିତ ଆଳୁ ଚକଟା, ତା ସହିତ ଲେମ୍ବୁ।
ଏ ଯୋଉ ଭିଡିଓରେ ଯେମିତି ଇଏ କହୁନାହାନ୍ତି, ଏମାନଙ୍କ ଭିଡିଓ ଦେଖିକି ଆମର ଓଡ଼ିଶା ଲୋକ ପୁରା ଇନ୍ସପାୟାର ହେଇଗଲେ। ସେଥିପାଇଁ ସବୁ ଧାଇଁଲେ ଜୟା ହୋଟେଲ। ଆଉ ଜୟା ହୋଟେଲ ଗଲେ ତ ସେଠି କୁଇଣ୍ଟାଲ କୁଇଣ୍ଟାଲ ମଟନ, ଦେଶୀ ଖାସି ମାଂସ, ଆଉ ଖାଲି ଭିଡିଲେ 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 ଭିଡିଲେ, ଶଳା ଏମିତି ଭିଡିଲେ ଯେ ଶେଷରେ ଗୋରୁ ମାଂସ ବାହାରିଲା। ଯାଇଛନ୍ତି ସବୁ ନଣ୍ଡା ହେଲେ ଯୋଉମାନେ ଖାଇଛନ୍ତି। ଦେଖୁନାହାନ୍ତି, ଭିଡିଓଟା ଟିକେ ଦେଖନ୍ତୁ। ଏ ଭାଇମାନେ ସବୁ ଜୟା ହୋଟେଲରେ ମଟନ କାଳେ ଧୁମ୍ ଭିଡିଛନ୍ତି। ଆଉ ଯେମିତି ଭିଡିଓ ଭାଇରାଲ ହେଲା, ତାଙ୍କର ମନେ ପଡିଗଲା ଆଉ, ଆରେ ଶଳା, ଆମେ ତ ଜୟା ହୋଟେଲରେ ମଟନ ଖାଇଛେ, ମଟନ ସହିତ ଗୋମାଂସ ବି ଖାଇଛେ, ପାପ ବି କରିଛେ। ନା ନା ନା, ଆମେ ପାପରେ ଭାରି ହେଇକି ରହିବା ନାହିଁ। ପାପକୁ ତୁରନ୍ତ ଖାଲି କରିବାକୁ ପଡିବ। ଇଏ ପୁରୀ ଯାଇ ନଣ୍ଡା ହେଇକି ଅବଢା ଖାଇକି ତାଙ୍କ ପାପ ଧୋଇକି ଆସିଛନ୍ତି। ଆରେ ନଣ୍ଡା ହେଲେ କଣ ହବ? ତା ଦେହରେ ବା ରକ୍ତ ସହିତ ମିଶି ଯାଇଛି। ସେ ରକ୍ତକୁ ଟୋଟାଲ କାଢ, ଟୋଟାଲ ରକ୍ତ କାଢିକି ନୂଆ ରକ୍ତ ପୁରେଇଲେ ଯାଇ ତମ ପାପ ଧୋଇବ।
You are right, bro.
ମାଂସଟାକୁ ମୁଁ ହାତରେ ଦେଖିଦେଲା ସବୁ ପୁରା ମାନେ ପଇତା ସୂତା ଭଳିଆ, ସିଅ ସିଅ ଭଳିଆ ଦେଖାଗଲା। ମତେ ବି ମନରେ ଡାଉଟ୍ ଆସିଲା। ମୁଁ ବି ତାଙ୍କୁ ସେଠି କମ୍ପ୍ଲେନ କରିଛି, ଆଜ୍ଞା, ଇଏ କି ମାଂସ?
ଏ ଭାଇ ବୋଧେ ଜୟା ହୋଟେଲ ମଟନ ଖାଇକି ଗଞ୍ଜେଇ ମାରିକି ଶୋଇ ପଡିଥିଲେ। ଆରେ ତମେ ଯଦି ଜାଣିଲ ଖଣ୍ଡେ ମଟନ ବାହାରିଲା ଆଉ ଦି ପିସ୍ ବଡ ବଡ ସନ୍ଦେହ ହେଲା, ତମେ ତ ଆସିକି କି ମିଡିଆରେ ତ ତମେ କହିପାରିଥାନ୍ତେ କି କଣ କହିପାରିଥାନ୍ତ? ନା ନା, କେମିତି କହିବେ? କନଫର୍ମ ହେଇନଥିଲେ ନା ଗୋରୁ ମାଂସ କି ଆଉ ମାଂସ, ସେଥିପାଇଁ ସେ ଟିକେ କାଠେଇକି ରହିଯାଇଥିଲେ। ତାପରେ ଯେମିତି ଭିଡିଓ ଭାଇରାଲ ହେଲା, ତାପରେ ଆସିକି ତାଙ୍କ ନଣ୍ଡା ହେଇଛନ୍ତି। ଆଉ ଠିକ ଅଛି, ଠିକ ଅଛି, ଆମେ ତମ କଥା ବୁଝିପାରୁଛୁ।
शाबाश बेटा।